ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ କିଛି ସ୍ପେଶାଲ୍ ଥିଲା, ଆଉ ତ ସେଇଟା ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ସ୍ପେଶାଲ୍ ଜିନିଷଟା କ'ଣ। ଆମେ ସମସ୍ତେ ଯାହାକୁ ଅପେକ୍ଷା କରୁଛୁ, ସେ ବହୁତ ଡେରିରେ ଆସିଛନ୍ତି। ତ କିଏ ଆସିଛନ୍ତି? ତ ରଜ ବି ନୁହେଁ, ତ ଏତେ ପାନ କ'ଣ ପାଇଁ ସଜେଇକିନା ମୁଁ ରଖିଛି, ସେଇଟା ଆମେ ଆଗକୁ ଦେଖିବା। ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ, ତ ଜାଣିପାରିବେ। ମୁଁ ଏଠି ଠାକୁର ଘରେ ସବୁ ପୂଜା ଜିନିଷ ସଜଡ଼ା ସଜଡ଼ି କରୁଛି। ତ କ'ଣ ପାଇଁ କରୁଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ଫାଇନାଲି ପୂଜା ଜିନିଷ ସଜଡ଼ା ସଜଡ଼ି କରିକିନା ମାଳ ଗୁନ୍ଥି ଦେଇଥିଲି। ମାଳ ଗୁନ୍ଥି ସାରିଲା ପରେ ମୋ ରଙ୍ଗୋଲି ବି କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣମାନେ କମେଣ୍ଟରେ କୁହନ୍ତୁ ରଙ୍ଗୋଲି କେମିତି ହେଇଛି। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ଚାହା କରିବା ପାଇଁ। ତ ମୁଁ ଆଗରୁ ଏଠି ଚାହା କରି ରଖିଦେଉଛି, ତ ସେ ଆସିଲେ ଖାଲି ଗରମ କରିବି। ଝିଅ ବି ଶୋଇପଡ଼ିଛି, ସେଥିପାଇଁ ମୁଁ ତରତର ହେଇକିନା ସବୁ କାମ ସାରି ଦେଇଛି। ତାପରେ ପିକୁନ ବି ଯିବେ ଡ୍ୟୁଟି, ତ ସେଥିପାଇଁ ମୁଁ ଆଗରୁ ଫଳ ହେରିକା ବି ସବୁ କାଟିକିନା ରଖିଦେବି, ମୋତେ ଟାଇମ୍ ହେବନି। ଫଳ କାଟି ସାରିଲା ପରେ ମୁଁ ତାଙ୍କୁ ଖାଇବା ପାଇଁ ଦେବି। ଖାଇ ସାରିଲା ପରେ ସେ ବାହାରିକିନା ଯିବେ, ତାଙ୍କ ଟାଇମ୍ ବି ହେଇଗଲାଣି। ତାପରେ ସେ ଫାଇନାଲି ଏଠି ପଳେଇ ଯାଇଛନ୍ତି। ତ ଆମେ ସମସ୍ତେ ଅପେକ୍ଷା କରିଛନ୍ତି, ତ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସେ କେତେ ଡେରି କରୁଛନ୍ତି ବା ଯିଏ ବି ଆସିବେ। ଝିଅ ବି ଏବେ ଉଠି ସାରିଲାଣି। ତ ବାପା ଯାଇଥିଲେ ବାହାରକୁ, ଆସିଲେଣି କି କ'ଣ ଦେଖିବା ପାଇଁ। ଝିଅ ପୁରା ବହୁତ ଖୁସି, କିଏ ଆସିବ, ଝିଅ ବି ଅପେକ୍ଷା କରିଛି। ସମୟ ଏବେ ପୁରା 9:30 ହେଇସାରିଲାଣି। 9:30 ପରେ ଯାଇକି ଆସିଲେ। ତ ଆସନ୍ତୁ ଦେଖିବା କିଏ ଆସିଛନ୍ତି ଆମ ଘରକୁ। ଆଜି ଆମ ଘରକୁ ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ।
କାହ୍ନୁ ତାପରେ କଣ କଲା ଜାଣିଛ? ଠିଆ ବାଡ଼ି ଖଣ୍ଡେ ଧରି ପିଢ଼ାରେ ଚଢିଲା।
ରହିବେ ଆଜି। ତରତର ହଉଛ ନା? ମୁଁ ଗ୍ଲାସ୍ ଥୋଇଛି ସାଙ୍ଗେ ସାଙ୍ଗେ କେତେ ପୁରେ ସେ କହୁଛନ୍ତି ପଳେଇବେ ପଳେଇବେ, ପୁରା ଆମ ଘରେ ରହିବେ।
ନା ନା ନା, ଏଇ ନେଇ ନେ, ବଡ଼ ନେଇ।
ଠାକୁରଟି ଭୋଗ ଖାଇସାରିଲା ପରେ ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଆସିବେ। ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କଲି। ଠାକୁର ଯାଇସାରିଲା ପରେ ଠାକୁରଙ୍କ ଅଭିର ଆମେ ସମସ୍ତେ ଲଗେଇଥିଲୁ। ତାପରେ ରେଖା ଆସିଥିଲେ, ମାନେ ଠାକୁର ଗଲା ପରେ ସେ ଆସିଥିଲେ। ଠାକୁର ଯେତେବେଳେ ଆସିଥିଲେ, ସେତେବେଳେ ଆସିନଥିଲେ ଟିକେ ସାହାଯ୍ୟ କରିବା ପାଇଁ, ପୁରା ଅଦୃଶ୍ୟ ହେଇଯାଇଥିଲେ।
କିଏ ହୋଲି ଲଗେଇ ଦେଇଛି? ଅନା ଟିକେ। ଲାଇଟଟା ମାନେ ଲାଷ୍ଟ ଆ ଆ ଟିକେ ଡାକିଦେଲି ଟିକେ। ଆ ଆ ଆ ଆ, ଏ ଡାକିଦେ।
କାଲା କାଲା ମୋ ନାତୁଣୀ ଟିକେ ହୋଲି
ଲାଗୁଛି। ଆ ଆ, ଟିକେ ଡାକିଦେଲୁ, ଡାକିଦେ ଟିକେ ସିଦିନ।
ଆପଣମାନେ ଏଇ ଯେଉଁ ଅବସ୍ଥାଟା ଦେଖୁଛନ୍ତି, ଏଇ ଅବସ୍ଥାଟି ରେଖା କରିଛି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ବନ୍ଦ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।